ଆସିଗଲା ଲଘୁଚାପ ବର୍ଷା, ଦେଇଗଲା ଦୁଃଖ। ଅସହାୟ ହୋଇଗଲେ ଘରଭଙ୍ଗା ପରିବାର। ବର୍ତ୍ତମାନ ଆମେ ପହଞ୍ଚିଛୁ ଦଶମନ୍ତପୁର ବ୍ଲକ ଚିକାମ ପଞ୍ଚାୟତ ସଦରମହକୁମା ଆଦିବାସୀ ସାହିରେ। ଗତ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଗରିବ କୁଡ଼ିଆ ଘରେ ରହୁଥିବା କିଛି ଗରିବ ପରିବାରର ଗୃହ ବର୍ଷାରେ ଭିଜି ଭୁଷୁଡ଼ି ଯାଇଛି। ହେଲେ କେମିତି ଥିଲା ସେ ଭୁଷୁଡ଼ି ଥିବା ସମୟରେ, ଆମେ ସିଧାସଳଖ କ୍ଷତିଗ୍ରସ୍ତ ପରିବାରକୁ ପଚାରିବା। ବର୍ତ୍ତମାନ ପ୍ରଶାସନ ତାଙ୍କୁ ଆସି କ'ଣ କ୍ଷୟକ୍ଷତି ଆକଳନ କରି କ'ଣ ସହାୟତା କରିଛି ନା କ'ଣ ହେଇଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ବୁଢ଼ୀମା, ତୁମ ନାଁ କ'ଣ?
ଜଣାଇ ଜଣାଇ ମଧୁନି।
କୋଉ ଗାଁ?
ଚିକାମ।
ଚିକାମ।
ହୟ।
ଆଚ୍ଛା, କେମିତି ଥିଲା ତୁମର, କେତେବେଳେ ଘର ଭାଙ୍ଗଲା ଆଉ କ'ଣ କହିବ?
ରାତି 11ଟା ବେଳେ।
ମଝିରାତି ଭାଙ୍ଗିଲା।
ରାତିରେ?
ରାତିରେ।
ଶୋଇଥିଲ?
ହଁ।
କିଏ କିଏ ଶୋଇଥିଲ?
ବୁଢ଼ା ବୁଢ଼ୀ, ବୁଢ଼ା ବୁଢ଼ୀ ଶୋଇଥିଲୁ।
ଆଚ୍ଛା, ହେଲେ କେମିତି କଲ?
ପୁଡୁ ପୁଡୁ ପୁଡୁ, ଏ ବୁଢ଼ୀ, ଏ ବୁଢ଼ୀ, ହଇ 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 ହଇ, ଉଠ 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 ଉଠ, ରାନ୍ଧି ବସିକରି ବାହାରିଲି ଆନ୍ଧା ବାନ୍ଧା ହୋଇକରି ନା ଚାଲ।
ଆଚ୍ଛା, ଟିକେ ବଞ୍ଚିଗଲ?
ଅଳ୍ପ ପଡ଼ିଥିଲି ଅଛି।
ଆଚ୍ଛା, ଘରେ କ'ଣ କ'ଣ ଥିଲା?
ଘରେ ଗୋଟେ ରୁଟି ଦାନ ଥିଲା, ଗୋଟେ ବାସା ମଞ୍ଜି ଚାଉଳ ଥିଲା, আর ହାଣ୍ଡି କଣ୍ଡି।
ସବୁ ନଷ୍ଟ ହେଇଗଲା?
ସବୁ ନଷ୍ଟ ହେଇଗଲା। ପକାଇଛୁ କାଇ ପକାଇଛି ତପେଇଛି।
ଆଚ୍ଛା, ମାନେ ପ୍ରଶାସନ ପକ୍ଷରୁ ସରକାର ବାବୁ ମାନେ ଆସିକିରି କ'ଣ ସାହାଯ୍ୟ କରୁଛନ୍ତି କି?
ହଁ।
ନାଇଁ, କିଛି ନାହିଁ।
ନାଇଁ।
ହେଁ?
କିଛି ନାଇଁ।
ତୁମେ ଜଣାଇଛ କି ନାଇଁ?
ନାଇଁ।
ଜଣାଇନ?
ଖାଲି ଜଣାଇଲୁ ବୋଲେ ଖାଲି।
ଖାଲି କାଲି ଆସିଲେ।
କାଲି ଜଣାଇଲ?
ଦିଦି ଆସିଥିଲା।
କ'ଣ କହିଲେ?
ଏମିତି ତ କହିଲା।
କିସ୍ କହିଲା?
ଫଟୋ ଉଠାଇକି ପଳାଇଲା ବୋଲେ।
ଫଟୋ ଉଠାଇଲା, ପଳାଇଲା। ଏବେ କୁଚି ଯିବି ବେଲା, ଏତେ ଖାଇର ଗାଁ ଯିବି ବେଲା, ପଳାଇଲା। କିଛି ତ କହି ନାହିଁ, କିଛି ତ କହି
ସରପଞ୍ଚ ଆସିଥିଲା ବୋଲେ।
ବିଳମ୍ବିତ ରାତିରେ ଭୁଷୁଡ଼ିଲା ଘର। ହେଲେ ବର୍ତ୍ତମାନ ଯାଏଁ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା କ୍ଷୟକ୍ଷତି ଆକଳନ କରି କୌଣସି ସହାୟତା ଦେଇନାହାନ୍ତି। ଆଉ ତାଙ୍କର ଆଉ ପୁଅ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଏଟା କେତେବେଳର ଘଟଣା ଆଉ କ'ଣ କହିବ?
ସାର୍, ଏଇଟା ସକାଳେ 10ଟା ବେଳେ ମୁଁ ଦଶମନ୍ତପୁର ଗାଡ଼ି ଗୋଟେ ଲୋକଟା ଖରାପ ହେଇଥିଲା, ତାପରେ ମୁଁ ସେଠି ଯାଇଥିଲି। ଆମ ଘର ଫ୍ୟାମିଲି ବସ୍ ସେଠି ରୋଷେଇ କରୁଥିଲେ ସାର୍। ସେ ଟାଇମ୍ରେ ଘରଟା ଭୁଷୁଡ଼ି ଯାଇଛି। କେମିତି ତାଙ୍କେ ବାୟୁ ବିକଟ ହେଇ ବାହାରେ ବାହାରିଲେ, ନହେଲେ ଗୋଟେ ଝିଅ ଆଉ ତା ମା ହେଇକି ମରିଯାଇଥାନ୍ତେ। ଆଉ ମୁଁ ସିଆଡ଼ୁ ଆସିକି ଦେଖିଲି ସାର୍, ତାପରେ ଘରଟା ଭୁଷୁଡ଼ି ଯାଇଛି। ତାପରେ ପିଲା ଦିଲା ସବୁ ବସିକିରି ସାର୍ କାନ୍ଦୁଥିଲେ ସେଠି।
ଆଚ୍ଛା, କ'ଣ କ'ଣ କ୍ଷତି ହେଲା?
ସାର୍, ସବୁ ରୋଷେଇ ବାସ କରିବାଟା ସବୁ କ୍ଷତି ହେଇ, ତାପରେ ଡେକ୍ଚି ପତ୍ର ସବୁ କ୍ଷତି ହେଲା ସାର୍। ତାପରେ ଆସି 12ଟା ସିଟ୍ ଖଣ୍ଡେ ସବୁ ଖରାପ ହେଇଯାଇଛି ସାର୍।
ଆଚ୍ଛା, ଏ ସମ୍ପର୍କରେ କାହା କାହାକୁ ତୁମେ ଜଣାଇଛ?
ସାର୍, ଖାଲି ଅଗଷ୍ଟ 15 ଥିଲା ସାର୍। ତାପରେ ସରପଞ୍ଚକୁ ଡାକି ଆଣି ତାପରେ ଫଟୋ ଉଠାଇ ଛାଡ଼ି ଦେଇଛି ସାର୍।
କ'ଣ କହିଲେ? କ'ଣ କ୍ଷତିପୂରଣ କ'ଣ ଦେଲେ କି?
ନାଇଁ ସାର୍, କିଛି ଦେଇନାହାନ୍ତି, ଖାଲି ଫଟୋ ଉଠାଇକି ଚାଲିଗଲେ।
ଆଚ୍ଛା, ଦର୍ଶକ ବନ୍ଧୁ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଆଉ ସେ ଫଟୋ ଉଠାଇଲେ ଆଉ ପଳାଇଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଉ ପ୍ରଶାସନ ପକ୍ଷରୁ ଆଉ ସହାୟତା କରାଯାଇ ନାହିଁ।
ଫଟୋ ଉଠାଇକି ଚାଲିଗଲା।
କେତେବେଳେ ପ୍ରଶାସନ ପହଞ୍ଚିବ ଆଉ ଏହି ଅସହାୟ ପରିବାରକୁ ସହାୟତା କରିବ, ତାହା ହିଁ ଦେଖିବାର ବାକି। ମୁଁ ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରି, ଫୋକସ୍ ପ୍ଲସ୍।